ପ୍ରମାଣ ଅଭାବରୁ ଖସିଗଲେ, ପୁଣି ଫେଲ୍ ପୋଲିସ। ଗୁନ ସିଂହାରୀଙ୍କ ଗୁନେହଗାର କିଏ? ପୁରୀର ବହୁଚର୍ଚ୍ଚିତ ଗୁନ ସିଂହାରୀ ହତ୍ୟା ମାମଲାରେ ବଡ଼ ରାୟ। ଗୁନ ଗୁଳିକାଣ୍ଡ ମାମଲାରେ ଫାଇନାଲ ଡିସିସନ ଶୁଣାଇଛନ୍ତି ଅତିରିକ୍ତ ସେସନ କୋର୍ଟ। କିନ୍ତୁ ପ୍ରମାଣ ଅଭାବରୁ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟଙ୍କ ସହ ଅନ୍ୟ 5 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି। 2012 ମସିହା ସେପ୍ଟେମ୍ବର 22 ତାରିଖରେ ଗୁନ ସିଂହାରୀ ଓରଫ ତଳୁଚ୍ଛ ଭଗବାନ ମହାପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତାରୁ ଗୁନ ସିଂହାରୀଙ୍କୁ ସନ୍ଧ୍ୟା 7:30ଟାରେ ବଳିଆ ସାହିରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କିନ୍ତୁ ପ୍ରମାଣ ଅଭାବରୁ ଆଜି କୋର୍ଟ 6 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ସାକ୍ଷୀ ପ୍ରମାଣ ଚାଲିଲା, ବିଭିନ୍ନ ପ୍ରକାର ସାକ୍ଷୀଙ୍କର ଆବିର୍ଭାବ ପରେ ଯାଇକରି ସାକ୍ଷୀ ସବୁ ସରିଲା। ସର୍କମଷ୍ଟାନ୍ସ ଏଭିଡେନ୍ସ କିଛି ଆସିଲା ନାହିଁ। ପୋଲିସର investigation, non examination of the real prosecutors, prosecution case, the case has already been declared acquittal. After going through the judgment, I may consider whether appeal will lie or not. But there is every possibility of filing of appeal.
ଆଜିକି ଦୀର୍ଘ 8 ବର୍ଷ ପରେ ସରକାରଙ୍କର ଯେଉଁ ସାକ୍ଷୀ ବୟାନ 27 ଲିଡ଼ିଂ ଟୁ ଡିସ୍କଭରିରେ ପ୍ରମାଣ ଅଭାବ ହେଲା। ଦୁଃଖ କଥା ହେଲା, ମକଦ୍ଦମା ପରିଚାଳନା ଭିତରେ ସମୟ ବହୁତ ଅତିବାହିତ ହେଲା, ବହୁ ସାକ୍ଷୀ ଥିଲେ, ତେଣୁ ସମସ୍ତଙ୍କ ସାକ୍ଷୀକି ବି ସରକାର ଉପଯୁକ୍ତ ଟ୍ରେନିଂ ଦେଇକି କରିଥିଲେ। କିନ୍ତୁ ଯେତେ ପ୍ରଚେଷ୍ଟା ସତ୍ତ୍ୱେ ବି କୌଣସି ସାକ୍ଷୀଙ୍କର ବୟାନକୁ କୋର୍ଟ ଗ୍ରହଣ ନ କରି ସମସ୍ତଙ୍କୁ ନିର୍ଦ୍ଦୋଷରେ ଆଜି ଖଲାସ କରିଦେଇଛନ୍ତି।
ଯଦି ମାମଲାରେ ସମସ୍ତେ ନିର୍ଦ୍ଦୋଷ, ତେବେ ଦୋଷୀ କିଏ? ତେବେ ଗୁନ ନିଜେ ନିଜକୁ ମାରିଦେଲେ। ପୋଲିସର ପାରିବା ପଣିଆ ଉପରେ ଆଜି ଅଦାଲତରେ ସାର୍ଟିଫିକେଟ୍ ମିଳିଥିବା ବେଳେ ଆଇନ ଶୃଙ୍ଖଳାର ଅସଲ ଚିତ୍ର ବି ଲଗାତାର ପଦାକୁ ଆସୁଛି। କାହାର ଭୁଲ ପାଇଁ ଗୁନଙ୍କ ଗୁନେହଗାରଙ୍କୁ ମିଳିଲା ମୁକ୍ତି? ତାଙ୍କୁ ନ୍ୟାୟ ଦେବାରେ ପୋଲିସ ଅସଫଳ ହୋଇଛି ନିଶ୍ଚୟ।
ମହାପାତ୍ର, ତଳଛୁ ଭଗବାନ ମହାପାତ୍ର ଆଲିଆସ୍ ଗୁନ ସିଂହାରୀ ଯେଉଁ ମର୍ଡର କେସ୍ ହେଇଥିଲା 2012 ମସିହାର, ବୋଧହୁଏ ଅଗଷ୍ଟ ମାସ ନା ସେପ୍ଟେମ୍ବର ମାସ 12/9/2012, 12/9/2012 ଯେଉଁ ଘଟଣା ହେଇଥିଲା, ସେ ଘଟଣାରେ ସମସ୍ତ ଯେଉଁମାନେ ମୁଦଲା ହେଇଥିଲେ, ଯାହା ବିରୁଦ୍ଧରେ ମେନ୍ ଆଲିଗେସନ୍ ଥିଲା, ସେମାନେ ଆଜି ସବୁ ନିର୍ଦ୍ଦୋଷରେ ଖଲାସ।
ପ୍ରମାଣ ଅଭାବରୁ ରାଜ୍ୟରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଉଥିବା ଏବେ ନୀତିଦିନିଆ କଥା ପାଲଟିଗଲାଣି। ଏବେ ଗୁନଙ୍କ ମାମଲାରେ ପୁଣି ସେହି କଥାରେ ରିପିଟିସନ ହୋଇଥିବା ବେଳେ କାଠଗଡ଼ାରେ ରାଜ୍ୟ ଆଇନ ବିଭାଗ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।